ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁଗିରି ଚ୍ୟାନେଲକୁ। ଆପଣମାନେ ତ ଘରେ ବେଲପଣା ପ୍ରସ୍ତୁତ କରୁଥିବେ। ମୁଁ କିପରି ସହଜ ଉପାୟରେ ସ୍ୱାଦିଷ୍ଟ ବେଲପଣା ପ୍ରସ୍ତୁତ କରୁଛି ଦେଖନ୍ତୁ। ମୁଁ ପ୍ରଥମେ ବେଲକୁ ଫଟେଇ ନେଲି। ତାପରେ ଗୋଟେ ଚାମଚ ସାହାଯ୍ୟରେ କିପରି ମୁଁ କାଢ଼ି ନେଉଛି ଦେଖନ୍ତୁ। ଖରାଦିନେ ବାହାରୁ ଘରକୁ ଆସିଲେ ଯଦି ଥଣ୍ଡା ଥଣ୍ଡା ବେଲପଣା ମିଳିଯିବ, ତାହେଲେ ତ ଆତ୍ମା ଶାନ୍ତି ହେଇଯିବ। ଦେଖନ୍ତୁ, ମୁଁ ସବୁଯାକ ଗୋଟେ ବେଲାକୁ ଦେଇଦେଲି। ତାପରେ ଯେତିକି ପାଣି ଦରକାର ପାଣି ଦେଲି। ତାକୁ ହାତରେ ଭଲ ଭାବରେ ମୁଁ ଚକୁଟି ନେଉଛି। ଯେତେ ସବୁ ଖଦଡ଼ା ଅଂଶକୁ ହାତରେ ଚିପୁଡ଼ି ତାପରେ ତାକୁ ବାହାର କରିଦେଉଛି। ସବୁଯାକ ଖଦଡ଼ା ଅଂଶ ମୁଁ ବାହାର କରିଦେଲି। ତାପରେ ମୁଁ ଏଠି ଚିନି ଦେଉଛି। ଆପଣମାନେ ଯେତିକି ମିଠା ପସନ୍ଦ କରନ୍ତି ସେହି ହିସାବରେ ଚିନି ଦେବେ। ଆଉ ଗୋଲମରିଚ ଗୋଟେ ଚାମଚ ମୁଁ ଏଠି ଦେଲି। ଫାଳେ ନଡ଼ିଆକୁ କରି ରଖିଥିଲି, ସେଇ ନଡ଼ିଆ କରା ମୁଁ ଏଠି ଦେଲି। ତାପରେ ତାକୁ ଭଲ ଭାବରେ ମିଶାଇ ଦେଲି। ଯଦି ଆପଣମାନଙ୍କୁ ଲାଗିବ କି ଖଦଡ଼ା ଅଂଶ ରହିଯାଇଥିବ, ତେବେ ଆପଣମାନେ ତାକୁ ଛାଣି ମଧ୍ୟ ପାରିବେ। ଏଠି ଖଦଡ଼ା ଅଂଶ ନଥିଲା, ତେଣୁ ମୁଁ ଛାଣିନି। ଏଠି ସବୁଯାକ ଏକାଠି ମିଶାଇ ଦେଲି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଅତି ସହଜରେ ସ୍ୱାଦିଷ୍ଟ ବେଲପଣା। ଆପଣମାନେ ଘରେ ଏହିପରି ଭାବରେ ପ୍ରସ୍ତୁତ କରି ଦେଖିବେ। ଆମେ ଯେଉଁ ବାହାଘରକୁ ଯାଇଥିଲୁ, ମୁଁ ଆଗ ଫେରି ଆସିଥିଲି, ମୋ ମାଆ ମାନେ ପରେ ଆସିଲେ। ଆସିଲା ବେଳକୁ ରାତି ହେଇଯାଇଥିଲା। ମୋତେ ସେମାନେ କହିଥିଲେ ପଖାଳ କରିବା ପାଇଁ, କାରଣ ବହୁତ ଗରମ ନା, ଅଲଗା କିଛି ଖାଇବାକୁ ମନ କରିବନି। ତେଣୁ ମୁଁ ପଖାଳ କରିଦେଇଥିଲି। ଏଠି ବସି ସମସ୍ତେ ଖାଉଛନ୍ତି। ତାପରେ ଦେଖନ୍ତୁ, ଏଠି ମୋ ଝିଆରୀ ଛୁଆ ଆସିଗଲା। ସେ ଖାଇବନି, ସେ ସମସ୍ତଙ୍କର ଖାଇବା ଦେଖିବ ଖାଲି, କିଏ କ'ଣ ଖାଉଛି ସବୁ ଦେଖୁଛି ବସିକି। ଏଠି ସମସ୍ତେ ଆମେ ଖାଇସାରିଦେଲୁ। ତା ପରଦିନ ଏମାନେ ଘରକୁ ଯିବା ପାଇଁ ବାହାରିଛନ୍ତି। ଦେଖନ୍ତୁ, ମୋ ଝିଆରୀ ଛୁଆ ଆଉ ରହିବନି, ସେ ରେଡ଼ି ହେଇଗଲା, ସେ ଏବେ ଘରକୁ ଯିବ। ସମସ୍ତଙ୍କୁ କହୁଛି ଆସ ଶୀଘ୍ର ଯିବା। ତା ମାଆକୁ ସେ ଟାଣିକି ନେଇଯାଉଛି। ଏ ଦେଖନ୍ତୁ, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଏବେ ପୁରା ଘର ଫାଙ୍କା ହେଇଯିବ। ଯେତେ ଦିନ ଥିଲେ ଭଲ ଲାଗୁଥିଲା। ସମସ୍ତଙ୍କ ତ ଘରେ କାମ ଅଛି, ଆଉ କେତେ ଦିନ ରହିବେ, ସେଇଥିପାଇଁ ପଳାଉଛନ୍ତି। ଏଇଠି ଦେଖନ୍ତୁ, ମୋ ଝିଆରୀ ଚାଲି ଆସିଲା, ସିଏ ବି ଦେଖିକି ପ୍ରଣାମ କରିବ ପଳେଇ ଆସିଲା। ମୋ ଲୁଗାଟାକୁ ଟେକିକି ସିଏ ତାକୁ ପାଦ ଦୁଇଟା ଦରକାର, ତାପରେ ସିଏ ପ୍ରଣାମ କରୁଛି। ସମସ୍ତଙ୍କୁ ଏଠି ସେ ପ୍ରଣାମ କରିନେଉଛି, ତା ପିସା ବାବାଙ୍କୁ ପ୍ରଣାମ କରୁଛି। ଏଇ ଦେଖନ୍ତୁ କେମିତି ହାତରେ ସିଏ ଯେଉଁ ବୟସ୍କ ଲୋକମାନେ କରନ୍ତି ନା, ହାତରେ ଚୁମା ଖାଇଦିଅନ୍ତି, ସିଏ ସେମିତି କରୁଛି। ଏଇ ଦେଖନ୍ତୁ, ମୋ ବାପା ପଳାଉଥିଲେ, ତାଙ୍କୁ ବି ସେ ଡାକିଲା, କହିଲା ଆସ ମୁଁ ତୁମକୁ ବି ପ୍ରଣାମ କରିବି। ତାକୁ କେହି କହିନାହାନ୍ତି, ସେ ନିଜେ ନିଜେ ସମସ୍ତଙ୍କୁ ପ୍ରଣାମ କରୁଛି। ଲୁଗା ଟେକି ଟେକି ସବୁ ପାଦ ତାକୁ ଦେଖାଯିବା ଦରକାର। ଛୁଆମାନେ ତ ସେମିତି ଶିଖନ୍ତି ବଡ଼ମାନଙ୍କୁ ଦେଖି। ଦେଖନ୍ତୁ।
ଏବେ ସମସ୍ତେ ବାହାରିଲେ। ଦେଖନ୍ତୁ, ବାଏ ବାଏ କହିଦେଉଛି। ଘର ପୁରା ଫାଙ୍କା ହେଇଯିବ, ଜମା ବି ଭଲ ଲାଗୁନି। ଏ ସମସ୍ତେ ଗାଡ଼ିରେ ବସୁଛନ୍ତି, ବସ୍ ଷ୍ଟାଣ୍ଡକୁ ନେଇ ଛାଡ଼ିବେ ତ, ଅଳ୍ପ ରାସ୍ତା, ସେଇପାଇଁ ଏଠି ଆଡ଼ଜଷ୍ଟ ହେଇକି ବସି ଯାଉଛନ୍ତି। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ। କିପରି ଲାଗିଲା କମେଣ୍ଟ କରି ଜଣାଇବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ପଳେଇଲେ ସମସ୍ତେ। ମୋ ବାପା କ'ଣ କ'ଣ ଆଣିଦେଇଥିଲେ ଦେଖନ୍ତୁ। ଏଠି ପଣସ ଦୁଇଟା ଆଣିଦେଇଥିଲେ। ଇଏ ବି ଚାଲି ଆସିଛି ଦେଖନ୍ତୁ, ମୁଁ ବାହାରେ ତାକୁ ରଖିଛି ବେଳକୁ ସିଏ ବି ଚାଲି ଆସିଛି। ସପୁରୀ ଗୋଟେ ଆଣିଥିଲେ, ମୁଁ କହିଥିଲି ସପୁରୀ ଗୋଟେ ଆଣିବା ପାଇଁ। ଏଇଟା ଛୋଟ ସପୁରୀଟା ହେଇନି, ତାର ରେସିପି ମୁଁ ଆପଣମାନଙ୍କୁ ଦେବି। ଏଠି କଲରା ଆଣିଦେଇଥିଲେ, ଏପୁଲ, ଜହ୍ନି, ବାଇଗଣ, ଏ ବାଡ଼ିରେ ହେଇଥିଲା ବାଇଗଣ, ଛୋଟ ଛୋଟ ବାଇଗଣ, ମକା ଆଣିଦେଇଥିଲେ। ଏଠି ଲେମ୍ବୁ କିଛି ଆଣିଦେଇଛନ୍ତି, ଲେମ୍ବୁ ବି ବାଡ଼ିରେ ହେଇଥିଲା। କାକୁଡ଼ି, ସଜନା ଖଡ଼ା, ଏଠି ଶୁଖୁଆ ଅଛି, ଚିଙ୍ଗୁଡ଼ି ଶୁଖୁଆ, ଆଉ ଏଠି ତରଭୁଜ ଦୁଇଟା ଆଣିଦେଇଥିଲେ। ବାରିପଦାରେ ଟିକେ ସୁବିଧା ଥାଏ, ସେଇଥିପାଇଁ ଆସିଲା ବେଳକୁ ନେଇ ଆସିଥିଲେ। କିଛି ଘରୁ ଆଣିଥିଲେ, କିଛି କିଣିକି ଆଣିଥିଲେ। ମୋ ସାନ ଭାଇର ଶାଶୁ ବି ଏଠି କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। ଛୋଟ ପିଆଜ ଆଣିଦେଇଛନ୍ତି, ଆଉ ବହୁତ ଭଲ ଲାଗେ ପଖାଳ ସହିତ ଖାଇବା ପାଇଁ। ଦେଖନ୍ତୁ, ଏଠି ଭେଣ୍ଡି ଆଣିଦେଇଛନ୍ତି ଆଉ ବୁଟ।